ବର୍ତ୍ତମାନ ବଡ଼ ଖବର, ଆମ ରାଜ୍ୟରେ ମ୍ୟାଟ୍ରିକ୍ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଯାଇଛି ଆଉ କିଛି ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରକାଶ ପାଇଲା ମ୍ୟାଟ୍ରିକ୍ S1 ପରୀକ୍ଷା ଫଳ, ଅର୍ଥାତ୍ ଚଳିତ ମାଟ୍ରିକ ପରୀକ୍ଷାର ସମେଟିଭ୍ ୱାନ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ଯଦି ଆପଣ ରେଜଲ୍ଟ ଦେଖିବାକୁ ଚାହୁଁଥିବେ, ତେବେ କେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ରେଜଲ୍ଟ ଦେଖିବେ, ତାର ଲିଙ୍କ ମଧ୍ୟ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣ ପାଇପାରିବେ। ଏମିତିରେ ମଧ୍ୟ ପୂର୍ବରୁ ଆମେ ଭିଡ଼ିଓ ବନେଇ ସାରିଛୁ, ଆପଣ ଆମର ଚ୍ୟାନେଲ ମଧ୍ୟ ପାଇପାରିବେ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବୋର୍ଡ ଦ୍ୱାରା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଓ ମାଧ୍ୟମିକ ପରୀକ୍ଷାର ସମେଟିଭ୍ ୱାନ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ତେବେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନେ ଟାବୁଲେସନ ରେଜିଷ୍ଟର, ନିଜର ସ୍କୁଲ କୋଡ୍ ଓ ପାସୱାର୍ଡ ବ୍ୟବହାର କରି ପରୀକ୍ଷା ଫଳ, ଯାହାକି ରେଜଲ୍ଟ ଡାଉନଲୋଡ୍ କରିପାରିବେ। ପରୀକ୍ଷାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଥିବା ପରୀକ୍ଷାର୍ଥୀଙ୍କ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ ପାଇଁ ଚଳିତ ମାସ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ। ତେବେ ପରୀକ୍ଷା ଫଳ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ରହିଛି। ତେବେ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ତେବେ ସାମୂହିକ ପାସ୍ ହାର 71.83% ରହିଛି। ତେବେ 5157 ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ 1471 ଫେଲ୍ ହୋଇଥିବା ଜଣାପଡ଼ିଛି, ଯାହାକି ପରୀକ୍ଷା ଫଳ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି, ଯାହାର ଲିଙ୍କ ମଧ୍ୟ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ଏମିତିରେ ମଧ୍ୟ ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇଛୁ କିପରି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ଆପଣଙ୍କର ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ର ପରୀକ୍ଷାର ଫଳ ଦେଖିପାରିବେ। ସେ ଭିଡ଼ିଓକୁ ଦେଖି ମଧ୍ୟ ଆପଣ ଜାଣିପାରିବେ। ତେବେ ପରୀକ୍ଷାର୍ଥୀ ଆସନ୍ତା 20ରୁ 30 ତାରିଖ ପର୍ଯ୍ୟନ୍ତ ଅଫଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି।